ସକାଳୁ ସକାଳୁ ବାହାରି ପଡ଼ିଲି ମୁଁ ଏକଲା ତେଲିକୁରି ଜଗିଂ କରି। ରାସ୍ତା ବହୁତ ଥିଲା ସୁନସାନ।
ଅଭଦ୍ର କହୁଛି।
ପୁରାଇ।
ଏ ଯୋଉ ଆଲାନ୍ସ କରୁଥିଲା କିରା ଯୋଉ ଲେଖିବାକୁ ପକେଇବା ପାଇଁ।
ଜାଣିନି।
ଆଁ?
ଜାଣିନି ମୁଁ। ବିଏସ୍ କାର୍ଡ଼ କି ତମର? ବିଜୁ କାର୍ଡ଼ ନାହିଁ? ସ୍ୱାସ୍ଥ୍ୟ କାର୍ଡ଼?
ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି।
ନା, ହେରା ମାନେ ଯୋଉମାନଙ୍କର ନାହିଁ ନା ସେମାନଙ୍କର।
ବୁଝିପାରିଲି ଲୋ, ମୋ ଗାଣ୍ଡି ଗାଣ୍ଡି ଖାଲି ବୁଝ। ଟଙ୍ଗ ଟଙ୍ଗ ଚାଲ।
ହଉ, ଚାଲ।
ମୁକୁନ୍ଦ ପୁରା କ୍ୟାମେରାଟା ବନେଇ ଦେଖେଇକିରି ହେଲା।
ଓହୋ, ଏସବୁ
ଏ ଲେ ଲେ ଲେ। ଦେଖିଲୁ, ଦେଖିଲୁ, ତୋ ଆଡେ ଗଲେ କହିଦବୁ, ତୋ ବାପା ଭଦ୍ର କହୁଛି। ତୋ ଗାଣ୍ଡି ଖେଳୁଆ ଖାଇବ। ନଡ଼ିଆ ବାହାର କରିକି ଆସେ।
ନା, ନଡ଼ିଆ କା ଗାଣ୍ଡି ଗଳିବ?
ହେଇଛି।
ଗଳୁ।
ଆଡେ।
ନଡ଼ିଆ ଗାଣ୍ଡି ଗଲେ ପଡିଯାଉଛି ତଳେ। ସେଇଟା କିଟା ଷ୍ଟିକର ମାରି ଯାଉଛି ଗାଡ଼ିରେ? ଆଁ?
ହୁଁ।
ବର୍ତ୍ତମାନ ସେଟା ପୋଷ୍ଟର ମାରିକି ଯାଉଛି ଦୈତାରୀ ପଣ୍ଡା।
ହେଟା କି?
ଖାଇଲେ।
ନା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ ଭବ ଭବ ତୁମେ ଭବ ଭବ ତୁମେ ଭବ ଭବ।
କେମିତି ଆଉ? ଓ ଗାଧୁଆ ଟିକେ।
ପିଠା ଖାଉଛି କହିଦେ, ବାପା କହିଦେ।
ଏଇ କେଟା କହିଲ?
ପିଠା ଖାଉଛି କହିଦେ।
ଚାଉଁ ଚଢ଼େଇ ଦିଅ ତାକୁ। ଏ ଗିଲାସ।
ନେଟି ଫୁଲି ଯାଉଛି ଏରା, ଯୋଉ ବାହାରି ପଡୁଛି ଆଉ।
ମକର ସଂକ୍ରାନ୍ତିରେ ମୋ ମା କରିଛି ପିଠା, ଗିଲାସ ପିଠା, ତାଟିଆ ପିଠା, ବେଲା ପିଠା, କେତେ ପ୍ରକାର ପିଠା, ଥାଳିଆ ପିଠା, କେତେ ପ୍ରକାର ପିଠା କରିଛି।
ଝିଞ୍ଚିଲେ କଣ ଭଳିଆ ଦେବି।
ନାହିଁ।
ଦେଖେ।
ଚକୁଳି ବି କରାହେଇଛି।
ମତେ ଦମି ଖାଇବି।
ସକାଳୁ ସକାଳୁ ମୋ ବାପା, ମୋ ଭାଇ ଆଉ ଧନୁ ଆଉ ମୋ ଝିଅ ଲଭଲି ପିଠା ଖାଇ ବସିଛି।
ମୁଁ ଖାଉଛି ସାଡ଼େ।
ଦେଖ, ପିଠା ଖାଉଛି। ସକାଳୁ ସକାଳୁ ସମସ୍ତେ ଗାଧେଇ ପାଧେଇ ପୁରା ପିଠା ଖାଉଛି।
ଖାଇବନି। ଏଇ ଯେଟା ପଳେଇଲା ଏଇଟା।
ହେଲା ଶରତ, ଗାଧିନୁ ଆଜି? ମକରରେ ଗାଧିବୁନି?
କରନି, ଏଟା କାଟିଦେବ ହେଲା। ତମେ କଲ ଏଇଟା କରିଦିଅ।
ଲଭଲି କଣ ଗୋଟେ ବାଛୁଛି।
ସିଏ ଖାଉଛି।
ସାଦା ସରି ସାରିଲାନି ହେରା।
ପୁରା ଥୋଇ ଦେଇକି ସାଧା ଖାଉନି।
ଚାଉଳ ତୁମର ବତୁରେଇ ଦେଇଥିଲା।
ପିଠା ଖାଇଲ କି?
ବସାଇକି ଯୋଉ ଚୁନା ପିଠା। କମ କରାହେଇଛି।
ସିଏ ତ ଆଇଲେ କହିଲେ ସିଙ୍ଗ ଭଜା ଖାଇବି, ଯୋଉ ପଖାଳ ଭାତ ଖାଇବି କହିଲେ। ଘରେ ତାଙ୍କର ଯାହା କରୁଥିବ, ମୁଁ କିଛି ଖାଇବି ନାହିଁ।
ଆସିଛି ବାପା।
ସକାଳେ ସମସ୍ତେ ଗାଧୋଇଲା ପରେ ମୁଁ ଗାଧୋଇ ନଥିଲି। ଗାଧୋଇକିନା ମୁଁ ମନ୍ଦିର ଯିବି ଟିକେ ବାହାରିଲି। ପ୍ରଥମେ ଗଲି ଭୋଗ ଦୋକାନକୁ, ଭୋଗ କିଣି ଆସିଲି। ଭୋଗ କିଣି ସାରିଲି। ଭୋଗ କିଣିଲା ପରେ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ। ଦର୍ଶନ କରି ଘରକୁ ଆସିଲି। ତାପରେ ବାହାରିଲୁ। ତାପରେ ଆମେ ଆସିଲୁ ପଥର ନାଳ ଯାତ୍ରା ଦେଖି। ନା, ଇଆଡ଼େ ଚଳିବ। ହୁଁ। କ'ଣ କର? ହୁଁ, କୋଉଠି ଚପଲ ରଖିଛୁ ଦାଦା? ନାଇଁ। ପଥର ନାଳରେ ଡାଲି, ଖଟା ଆଉ ଅରୁଆ ଅନ୍ନର ଭୋଗର ବ୍ୟବସ୍ଥା ଥିଲା।
ଯିବନି।
ବନ୍ଦନା ଆଉ ଲଭଲି ଭୋଗ ଖାଉଛନ୍ତି।
ଆଉ ଯେତେବେଳେ ତମେ ଦି ଜଣ ଦୁଇ ଭାଇ ଯାକ ଥିଲ, ସେତେବେଳେ ଆଞ୍ଚଟା ହେଇଥାନ୍ତା। ଆମ ଲୋକ ତ ଆସିଲେନି।
ନାଳରେ ନାମ ସଂକୀର୍ତ୍ତନ ବି ହେଉଥିଲା। ତାପରେ ଆଇସ୍କ୍ରିମ୍ ଦୋକାନ ବି ଥିଲା। ତାପରେ ବେଲୁନ ଦୋକାନ ବି ଥିଲା। ପ୍ରବଳ ମାତ୍ରାରେ ଗୁପଚୁପ୍ ବାଲା ବି ଆସିଥିଲେ। ପ୍ରବଳ ଲୋକ ଗୁପଚୁପ୍ ଖାଉଥିଲେ। ତାପରେ ଦହିବରା ବାଲା ବି ଥିଲା। ଦେଖ, ଆମର ଗୁପଚୁପ୍ ମସଲା କିପରି ଚିକଟା ହେଉଛି। ପ୍ରବଳ ମାତ୍ରାରେ ଗୁପଚୁପ୍ ବିକ୍ରି ହେଉଛି, ସେଥିପାଇଁ ଏତେ ମସଲା ଚିକଟା ହେଉଛି। ଏଠି ବିକ୍ରି ହେଉଥିଲା ସୋଡ଼ା।
ଚିକେନ ଆଣିଥିଲୁ।
ତାପରେ
ଭୁବନିୟ। ଆଜି ଶୁକ୍ରବାର କି ନା? ସେ ତ ଭାଇ ଘରେ ଅଛନ୍ତି। ମୁଁ ତା ପୁଅ, ମୁଁ ତା ପୁଅ।
ଗୁପଚୁପ ଦୋକାନରେ ଭେଟ ହେଇଗଲା ପାରଖୁଡ଼ିଙ୍କ ପୁଅ, ଆଉ ଏଠି ଥିଲେ ବୀରକକା। ବନ୍ଦନା ଗୁପଚୁପ ଖାଉଛନ୍ତି। ଯାତ୍ରାରେ ଫେରୁଥିବା ବାଟରେ ଦେଖିଲୁ ଠାଣକରେ ପାଣି ପ୍ରବଳ ବହୁଥିଲା। ପାଣି ପାଇପରୁ ବାହାରି ବହୁତ ସୁନ୍ଦର ଭାବେ ଦିଶୁଥିଲା। ସେତିକୁ ଦେଖି ତାପରେ ଆମେ ବାହାରି ପଡ଼ିଲୁ ଆମେ ଆମ ଘରକୁ।